ନମସ୍କାର, ମୁଁ ସୋନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିସ୍ କିଚେନ୍କୁ। ଆଜି ମୁଁ ଦୁଇ ପ୍ରକାରର ସାଲାଡ଼ ଚାଟ୍ ତିଆରି କରିବି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଚଟପଟା ଲାଗିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚଟପଟା ସଲାଡ୍ ଚାଟ୍। ସଲାଡ୍ ଚାଟ୍ ତିଆରି କରିବା ପାଇଁ ଆମକୁ ଏସବୁ ଜିନିଷ ଦରକାର। ତ ତା ପାଇଁ ମୁଁ ନେଇଛି ଏଇଠି କାକୁଡ଼ି, ଗାଜର, ଟମାଟୋ, ପିଆଜ। କାକୁଡ଼ି ଆଉ ଗାଜରକୁ ଏମିତି ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଚାହିଁଲେ ଟମାଟୋକୁ ଛାଡ଼ିକି ଆଉ ବାକିକୁ ଗ୍ରେଟ୍ କରିପାରିବେ, ନହେଲେ ତ ବଡ଼ ବଡ଼ ପିସ୍ରେ ମଧ୍ୟ କାଟିପାରିବେ। ଆପଣ ଚାହିଁଲେ ବନ୍ଧାକୋବି, ବିଟ୍ରୁଟ୍, କ୍ୟାପ୍ସିକମ୍କୁ ବି ୟୁଜ୍ କରିପାରିବେ। ମାନେ ଆପଣଙ୍କୁ ଯେଉଁ ପରିବା ପସନ୍ଦ ତାକୁ ଆଡ଼୍ କରିପାରିବେ, ଆଉ ଯେଉଁ ପରିବା ପସନ୍ଦ ନୁହେଁ ତାକୁ ସ୍କିପ୍ କରିପାରିବେ। ଆପଣ ଚାହିଁଲେ କାବୁଲି ଚଣା, କଳା ଚଣାର ଗଜାକୁ ବି ୟୁଜ୍ କରିପାରିବେ। ମୁଁ ଏଠି ଖାଲି ଗୋଟା ଗଜା ମୁଗକୁ ୟୁଜ୍ କରୁଛି। ଆଉ ଯଦି ଆମ୍ବର ସିଜନ୍ ଥିବ ତାହେଲେ କଞ୍ଚା ଆମ୍ବକୁ ବି ଛୋଟ ଛୋଟ ଆକାରରେ କାଟିକି ୟୁଜ୍ କରିପାରିବେ। କିଛି ଗୋଟା ମୁଗର ଗଜା, ଏଥିରୁ ବହୁତ ପରିମାଣରେ ପ୍ରୋଟିନ୍ ମିଳିଥାଏ। ମୁଗରୁ କେମିତି ଗଜା ବାହାର କରିହେବ ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ, ନହେଲେ ତ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଯଦି ଆପଣଙ୍କ ପାଖରେ ଗଜା ମୁଗ ନାହିଁ ତାହେଲେ ଏସବୁକୁ ନେଇକି ମଧ୍ୟ ସାଲାଡ଼ ଚାଟ୍ ତିଆରି କରିପାରିବେ। ଗୋଟେ ଲେମ୍ବୁର ରସ, କିଛି କଟା ଧନିଆ ପତ୍ର, ତା ସହିତ ଦୁଇଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ ଆକାରରେ କାଟିକି ରଖିଛି। ଆପଣ ଯେତିକିରେ ରାଗ ଖାଉଥିବେ ସେତିକି ଲଙ୍କା ୟୁଜ୍ କରିବେ। ଆଉ କଞ୍ଚା ଲଙ୍କା ୱେଟ୍ ରିଡ୍ୟୁସ୍ କରିବାରେ ମଧ୍ୟ ବହୁତ ହେଲ୍ପ କରିଥାଏ। ଗୋଟେ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ କାଟିକି ରଖିଥିବା କାକୁଡ଼ି, ଗାଜର, ଟମାଟୋ ଆଉ ପିଆଜକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ କିଛି କଟା ରସୁଣକୁ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି କାକୁଡ଼ିକୁ ଚୋପା ଥାଇକି କାଟିଛି, ଆପଣ ଚାହିଁଲେ ଚୋପା ଚାଞ୍ଚିକି ମଧ୍ୟ ଏହାକୁ ୟୁଜ୍ କରିପାରିବେ। ତା ସହିତ ମୁଗର ଗଜାକୁ ମଧ୍ୟ ଦେଇଦେବା। କିଛି ଗୋଲମରିଚର ଗୁଣ୍ଡ, ମୁଁ ଏଠି ଗୋଟା ଗୋଲମରିଚକୁ ନେଇକି ଗୁଣ୍ଡ କରି ନେଇଛି। କିଛି ଚାଟ୍ ମସଲା, ଏଇଟା ପୁରାପୁରି ଅପସନାଲ୍ ଅଛି, କିନ୍ତୁ ଦେବା ଦ୍ୱାରା ବହୁତ ଚଟପଟା ଲାଗିଥାଏ। ଆଉ କିଛି କଳା ଲୁଣ, ମୁଁ ଏଠି ସାଧା ଲୁଣ ବା ଧଳା ଲୁଣକୁ ୟୁଜ୍ କରୁନି, ଯେହେତୁ ଚାଟ୍ ମସଲା ଆଉ କଳା ଲୁଣରେ ଲୁଣ ଅଂଶ ରହିଥାଏ, ତେଣୁକରି ଏଠି ମୁଁ ଆଉ ଲୁଣକୁ ୟୁଜ୍ କରୁନି। କାଟିକି ରଖିଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ହାଫ୍ ଚାମଚ ଲେମ୍ବୁର ରସ, ଯେହେତୁ ଏଠି ମୁଁ ଚାଟ୍ ମସଲାର ୟୁଜ୍ କରିଛି ତେଣୁକରି ଏଠି ଲେମ୍ବୁର ରସକୁ ବେଶୀ ୟୁଜ୍ କରୁନି। ସବୁ ଜିନିଷକୁ ପୁରା ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୁଁ ଆଉ କିଛି ମୁଗର ଗଜାକୁ ଦେଉଛି, ଆପଣ ଚାହିଁଲେ କ୍ୱାଣ୍ଟିଟି ସବୁଥିରେ କମ୍ ବେଶୀ ମଧ୍ୟ କରିପାରିବେ। ମିକ୍ସ କରିନେବା। ତ ବାସ୍, ୟାକୁ ଏଇଠି ମୁଁ ପୁରା ଭଲ ଭାବରେ ମିକ୍ସ କରିନେଲି। ଏବେ ଏହାକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଏବେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେଇକି ଗାର୍ନିସ୍ କରିନେବା। ତ ଏଇଠି ଗୋଟେ ପ୍ରକାର ସାଲାଡ଼ ଚାଟ୍ ତିଆରି ହେଇକି ରେଡ଼ି ହେଇଗଲା। ତ ଏହାକୁ ଏଇଠି ସାଇଡ଼୍ କରି ରଖିଦେବା। ତ ସେଇ ସେମ୍ ଆଉ ଗୋଟେ ପ୍ରକାର ସାଲାଡ଼ ଚାଟ୍ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ କାଟିକି ରଖିଥିବା କାକୁଡ଼ି, ଗାଜର, ଟମାଟୋ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ମୁଗର ଗଜାକୁ ଦେଇଦେବା। ଆଉ ଯେହେତୁ ଏଇଠି ମୁଁ ଚାଟ୍ ମସଲାର ୟୁଜ୍ କରିବିନି, ତେଣୁକରି 1ରୁ 1.5 ଚାମଚ ଲେମ୍ବୁ ରସ ଏଠି ଦେଇଦେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଏଥିରେ 1ରୁ 1.5 ଚାମଚ ମିକ୍ସଚର୍ ଦେଇଦେବା। ମୁଁ ଏଠି ଚଣା ଡାଲିର ମିକ୍ସଚର୍ ନେଇଛି, ଆଉ ଆପଣ ବି ଚେଷ୍ଟା କରିବେ ଏଇ ଟାଇପ୍ର ମିକ୍ସଚର୍କୁ ନେବା ପାଇଁ, ଏଇଟା ବହୁତ ଟେଷ୍ଟ ଆସିଥାଏ। ଆଉ ଯେହେତୁ ଏଇଠି ମୁଁ ଏଇ ମିକ୍ସଚର୍କୁ ୟୁଜ୍ କରୁଛି, ତେଣୁକରି ଆଉ କିଛି ଲୁଣ କି ଚାଟ୍ ମସଲା କି ଗୋଲମରିଚ ଗୁଣ୍ଡକୁ କିଛି ମିଶାଉନି, ଯେହେତୁ ମିକ୍ସଚର୍ରେ ମଧ୍ୟ ଲୁଣର ଅଂଶ ଥାଏ। ଭଲ ଭାବରେ ସବୁ ଜିନିଷକୁ ଆଉ ଥରେ ମିକ୍ସ କରିନେବା। ଆଉ ମନେ ରଖିବେ, ମିକ୍ସଚର୍କୁ ସବୁବେଳେ ଲାଷ୍ଟରେ ମିଶାଇବେ, ନହେଲେ ଏଇଟା ନରମ ହେଇଯିବ। ତ ବାସ୍, ଏଇଠି ରେଡ଼ି ହେଇଗଲା। ଏବେ ଏହାକୁ ଗୋଟେ ସର୍ଭିଂ ବାଉଲକୁ ଦେଇଦେବା, ସର୍ଭ କରିନେବା। ଲାଷ୍ଟରେ କିଛି ଧନିଆ ପତ୍ର ଆଉ କିଛି ମିକ୍ସଚର୍ ଦେଇକି ଗାର୍ନିସ୍ କରିନେବା। ତ ଏଠି ଦୁଇ ପ୍ରକାରର ଚଟପଟା ସାଲାଡ଼ ଚାଟ୍ ତିଆରି ହେଇକି ରେଡ଼ି ହେଇଗଲା। ଯେଉଁଥିରେ ମିକ୍ସଚର୍ ପଡ଼ିଛି ସେଇଟା ଏତେ ହେଲ୍ଦି ନୁହେଁ, କିନ୍ତୁ ଯେଉଁମାନେ ସାଧା ସାଲାଡ଼ ଖାଇବାକୁ ପସନ୍ଦ କରୁନାହାନ୍ତି ସେମାନେ ଏମିତି ତିଆରି କରିକି ଖାଇପାରିବେ। ଆଉ ଏଥିରେ ବେଶୀ ମିକ୍ସଚର୍କୁ ମିଶାଇବେନି, ବହୁତ କମ୍ ମାତ୍ରାରେ ମିକ୍ସଚର୍କୁ ମିଶାଇବେ। ଆଉ ଏଇ ସାଧା ସାଲାଡ଼ ବହୁତ ହେଲ୍ଦି ହେଇଥାଏ। ତ ବାସ୍, ଏଇଠି ରେଡ଼ି ହେଇଗଲା। ତ ୟାକୁ ଘରେ ଥରେ ତିଆରି କରନ୍ତୁ, କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଆଉ ଆଜିର ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଆଉ ଭଲ ଲାଗିଥାଏ ତେବେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।